ଆଜିର ଏହି କାର୍ଯ୍ୟ।
ଆଜି ଆମେ ସମସ୍ତେ ଏଭଳି ଏକ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଏବଂ ସେହି ଲୌହ ମାନବର ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଏ ଭାରତ ବର୍ଷକୁ ସଶକ୍ତ କରିବା ସହିତ ସାରା ବିଶ୍ୱ ଦରବାରରେ ଏ ଭାରତ ବର୍ଷକୁ ଶୀର୍ଷରେ ପହଞ୍ଚାଇବା ଏବଂ ବିକଶିତ ଭାରତ କରିବା, ଏ ପ୍ରକାର ବିରାଟ ଲକ୍ଷ୍ୟ ନେଇ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ସମସ୍ତେ ଶାସନ ପ୍ରଶାସନରୁ ଆରମ୍ଭ କରି ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆମେ ସମସ୍ତେ ସେଇ ଗୋଟିଏ କାମରେ ବ୍ରତୀ ହୋଇ ଆଗକୁ ଆମେ ଯିବା। ଏ ପ୍ରକାରର ମୁଁ ଆପଣମାନଙ୍କ ପାଖରେ ଆଶା ରଖିବି ଏବଂ ଆହ୍ୱାନ ମଧ୍ୟ କରିବି। ମୁଁ ଏଠି ଶପଥ ପାଠ କରିବା ଆମେ ସମସ୍ତେ।